ନମସ୍କାର, ମୋର ନାମ ରାଜେଶ ନାହକ। ମୁଁ ଏଇ କୋଟପାଡ଼ ସହରରେ ବାସ କରୁଛି। ମୁଁ ଏବେ 4 ମାସ ହେଲା ଏଥିରେ ଟ୍ରେନିଂ କରୁଥିଲି। ମୋର 24 ଏପ୍ରିଲରେ ମୋର ରିଟେନ୍ ଏକ୍ଜାମ୍ ଥିଲା ଅଗ୍ନିବୀରର, ମୁଁ କ୍ଲର୍କରେ ପକାଇଥିଲି। ଏବେ ଗତକାଲି ମୋ ରେଜଲ୍ଟ ଆସିଲା, ଯେଉଁଥିରେ କି ମୁଁ ସଫଳ ହୋଇଛି। ଆମର ଏଆର୍ରେ ମୁଁ 17 ନମ୍ବର ହେଇ ମୁଁ ବଢ଼ିଆ ମୋ ରେଜଲ୍ଟ ହେଇଛି। ଏଠାରେ ମୁଁ ରିଟେନ୍ ପାଇଁ ବି ବହୁତ କୋସିସ ଚେଷ୍ଟା କରିଥିଲି। ସାର୍ମାନେ ବି ବହୁତ ଚେଷ୍ଟା କରିଥିଲେ ଆମ ପ୍ରତି, ଆମ ପାଇଁ ବହୁତ ଚେଷ୍ଟା କରିଥିଲେ, ଯାହାଦ୍ୱାରା ମୁଁ ସଫଳ ହୋଇଛି। ସେଥିପାଇଁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମୋ ସାଙ୍ଗରେ ମୋର ତିନିଟି ଭାଇ ଅଗ୍ନିବୀରରେ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି, ଆଉ CISFରେ ଗୋଟେ ଜଣେ ସିଲେକ୍ସନ୍ ହୋଇଛନ୍ତି ଏବଂ BSFରେ ମଧ୍ୟ ଜଣେ ସିଲେକ୍ସନ୍ ହୋଇଛନ୍ତି। ଆମେ ସମସ୍ତେ ରିଟେନ୍ କ୍ୱାଲିଫାଏ କରିଛୁ। ଆଉ ଏବେ ଆଗକୁ ଆମର ଫିଜିକାଲ୍ ଅଛି, ଯେଉଁଥିପାଇଁ ଆମେ ଏବେ ଆଜିଠୁ ଚେଷ୍ଟା କରିବୁ ଯେ ଆହୁରି ଜୋରସୋରରେ କରିକି ଆମର ଫୁର୍ତ୍ତିଲାପଣକୁ ଆମେ ଆହୁରି ଆଣିବୁ ଏବଂ ଗତ ଆସନ୍ତାକାଲିରେ ଆମେ ଜବ୍ ପାଇଁ ନିତାନ୍ତ ପରିଶ୍ରମ, ଏକ ବହୁତ ପରିଶ୍ରମ କରି ଏ ଜବ୍କୁ ଆମେ ହାସିଲ କରିବୁ। ଆମେ ସାମରିକ, ଆମର ଭାରତୀୟ ସାମରିକ ବାହିନୀରେ ଯିବୁ ଏବଂ ଦେଶ ପାଇଁ, ଦେଶର ଉନ୍ନତି କରିବୁ। ଧନ୍ୟବାଦ।